କଟକରେ ଆଜି ଦିନ 10ଟା ଠାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଗ୍ରାଣ୍ଡ ରେସିଡେନ୍ସ ହୋଟେଲ ବିୟୁଟିସିଆନ୍ ଓଏଫେର ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ ଏକ ବ୍ରାଇଡାଲ କମ୍ପିଟିସନ ଓ ସେମିନାରୀ ଆୟୋଜନ କରାଯାଇଥିଲା। ଆସୋସିଏସନ ତରଫରୁ କମ୍ପିଟିସନ କରିବା ସଙ୍ଗେ ସଙ୍ଗେ ଓଡ଼ିଶା ବାହାରୁ ଆସିଥିବା ସିନିୟର ଆର୍ଟିଷ୍ଟମାନଙ୍କୁ ନେଇ ବିୟୁଟିସିଆନମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ବିୟୁଟିସିଆନ୍ ପାର୍ଲର ଓ ସ୍ପାର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଏହି ଆସୋସିଏସନର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିୟୁଟିସିଆନମାନଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଶିକ୍ଷା ଦେବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଆମର ଲକ୍ଷ୍ୟ। ଆଜିର ମୁଖ୍ୟ ଅତିଥି ମାନ୍ୟବର ଖଣ୍ଡପଡ଼ା ବିଧାୟକ ଓ ସମ୍ବାଦର ମୁଖ୍ୟ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଓଡ଼ିଶା ବାହାରୁ ମୁମ୍ବାଇରୁ ଆସିଥିବା ରାଜୁ ଓରେପେ, ଆଲ୍ପା ରାଜଗୁରୁ, ଆମୋଦ ମାଷ୍ଟର ପଙ୍କଜ ଓ ଦୀପା ମ୍ୟାଡାମ ମେକଅପ୍ ଭାବେ ଅତିଥି ରୂପେ ଯୋଗ ଦେଇଥିଲେ। ଆସୋସିଏସନର କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବା ସହିତ ମେମ୍ବରମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମର ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ବିୟୁଟିସିଆନ ମାନେ ଯୋଗଦେବା ସହିତ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଦେଶ ସ୍ୱାଧୀନ ଗୀତ ଗାଇଥିଲେ ବିୟୁଟିସିଆନ୍ ୱେଲଫେୟାର ଆସୋସିଏସନର ସଭାନେତ୍ରୀ ସୁପ୍ରିୟା ମିଶ୍ର। ସ୍ୱାଗତ ଭାଷଣ ଦେଇଥିଲେ ସମ୍ପାଦକ ସୁନୀତା ରାୟ। ଆସୋସିଏସନର କାର୍ଯ୍ୟକ୍ରମ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏଥିରେ ବ୍ୟୁଟି କମ୍ପିଟିସନରେ ଭାଗ ନେଇଥିବା ଫାର୍ଷ୍ଟ ବା ପ୍ରଥମ ସ୍ଥାନ ସସ୍ମିତା ମଲ୍ଲିକ, ଦ୍ୱିତୀୟ ସ୍ଥାନ ଜ୍ୟୋତ୍ସ୍ନା ଦାସ, ତୃତୀୟ ସ୍ଥାନ ପ୍ରଜ୍ଞା ପୁରସ୍କାର ପାଇଥିଲେ। ଯୋଗ ଦେଇଥିଲେ ରୋଜି, ଲାଲି, କୁମକୁମ, ଇଲା, ସୋନି, ଲିଟିଲ କଣ୍ଢେଇ, ମମତା, ମିନତୀ, ସସ୍ମିତା, ଉମାକାନ୍ତ ସାହୁ ଧନ୍ୟବାଦ ଦେଇଥିଲେ।
ମୁଁ ବିୟୁଟି ୱେଲଫେୟାର ଆସୋସିଏସନର ସେକ୍ରେଟାରୀ ଅଛି।
ଆଜି କ'ଣ ଏଇଠି ଆଜି ଯେଉଁ ରେସିଡେଣ୍ଟ ଆସୋସିଏସନରେ ଆପଣ କ'ଣ ପ୍ରୋଗ୍ରାମ?
ଆଜି ଆକ୍ଚୁଆଲି ଆମର ଏଠି ଗୋଟେ ଅଲ୍ ଓଡ଼ିଶା ଲେବୁଲରେ ଆମେ ଗୋଟେ ବ୍ରାଇଡାଲ କମ୍ପିଟିସନ୍ କରିଛୁ। ଯେଉଁମାନେ ନୂଆ ନୂଆ ବ୍ୟୁଟି ପାର୍ଲର ଖୋଲିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ପାଇଁ ତାଙ୍କୁ ଗୋଟେ ମେକଅପ୍ର କମ୍ପିଟିସନ୍ କରେଇଛୁ ଆଉ ଗୋଟେ ସେମିନାର ଆରେଞ୍ଜ କରିଛୁ। ସେମିନାର ମିନ୍ସ ଆମର ବାହାରୁ ଆମେ ଆର୍ଟିଷ୍ଟମାନଙ୍କୁ ଡକେଇଛୁ। ଆମ ଆସୋସିଏସନର ମେନ୍ ମୋଟୋ ହେଲା ଆମେ କେମିତି ଅଳ୍ପ ପଇସାରେ, କମ୍ ମାନେ ସୀମିତ ଧନରେ କେମିତି ଆମେ ବଡ଼ ବଡ଼ ଆର୍ଟିଷ୍ଟକୁ ଡକେଇକିରି ତାଙ୍କର ୱାର୍କ ଗୁଡ଼ାକ ଆମେ ଏଇଠି ଶିଖିପାରିବୁ ଆଉ ଶିଖେଇ ପାରିବୁ। ତ ଆମେ ଯାଇକି ବମ୍ବେରେ ଶିଖିଲେ ଆମକୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକି ଏଠି ଆମେ ବହୁତ ନୋମିନାଲ କଷ୍ଟରେ ଆମେ ତାଙ୍କୁ ଡକେଇ ତାଙ୍କର କଳା ଆମେ ଏଇଠି ଶିଖିପାରିଲୁ। ଆଉ ଆମର ଏତେ ଭଉଣୀମାନେ, ସେମାନେ ବି ବହୁତ ଖୁସି, ବହୁତ ଉପକୃତ ହେଇଛନ୍ତି।
ଜିଲ୍ଲା ରାଉତ, ମୁଁ କୋରାପୁଟରୁ ଆସିଛି।
ଆପଣ କେଉଁ କୋରାପୁଟ ଜିଲ୍ଲାର?
କୋରାପୁଟରୁ ଆସିଛି। ମୁଁ ଏଇ ଯେଉଁ ବିୟୁଟି ୱେଲଫେୟାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଯେଉଁ 9 ତାରିଖରେ ଯେଉଁ ଆମେ ସବୁ କ୍ରାନ୍ତିକାରୀ ଦିବସ ଥିଲା, ସେଥିରେ ଆମେ ସବୁ ପାର୍ଟିସିପେଟ୍ କରିଥିଲୁ। ସବୁ ଡିଷ୍ଟ୍ରିକ୍ଟରେ ସମସ୍ତେ କରିଥିଲେ। ମୁଁ କୋରାପୁଟରୁ ନେତୃତ୍ୱ ନେଇଥିଲି।
ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ହେଇଛି, ଆପଣଙ୍କୁ ଭଲ ଲାଗୁଛି ସେ କାର୍ଯ୍ୟକ୍ରମ?
ଏଇ କାର୍ଯ୍ୟକ୍ରମ ତ ଆମେ ସବୁବେଳେ କରୁଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଏବେ କଟକରେ ହେଇଛି। ଆଗରେ ଆମେ ଭୁବନେଶ୍ୱରରେ, ବରଗଡ଼ରେ ସବୁଠି କରୁଥିଲୁ। ଏଥର ଫାର୍ଷ୍ଟ ଟାଇମ୍।
ଆଜି କେଉଁ କେଉଁ ଜିଲ୍ଲାରୁ ଆସିଛନ୍ତି, କେତେଟା ଜିଲ୍ଲାରୁ ଏଠିକି ପାର୍ଟିସିପେଟ୍ କରିବା ପାଇଁ?
ଏଇଠି ଅନୁଗୁଳରୁ ଆସିଛନ୍ତି, ଢେଙ୍କାନାଳ ଜିଲ୍ଲାରୁ ସେମାନେ ଆସିଛନ୍ତି, ଇଏ ବଲାଙ୍ଗୀରରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, ଭୁବନେଶ୍ୱର, କଟକ, ସମସ୍ତେ ବାହାରୁ ବାହାରୁ ସମସ୍ତେ ଆସିଛନ୍ତି। Thank you.
मैं मेकअप आर्टिस्ट हूँ। मैं भवानीपटना कालाहांडी से आई हूँ और यहाँ जो कटक में ऑल फेयर ब्यूटी एसोसिएशन जो अवार्ड के और ब्राइडल कंपटीशन आज जो किया जा रहा है, उसमें हम जितने भी जिला के ब्यूटिशियन, मेकअप आर्टिस्ट आज हम पहुँचे हैं और कार्यक्रम बहुत अच्छा हुआ। मैम को, सुप्रिया मैम को मैं बहुत बहुत धन्यवाद देना चाहूँगी। उन्होंने हमें आज यहाँ पे सम्मान दिया। Thank you sir.
ଅନୁଗୁଳରୁ ଆସିଥିଲି।
ଆଜି କ'ଣ ହେଇଛି କାର୍ଯ୍ୟକ୍ରମ?
ଆଜି ଓଡ଼ିଶା ଆସୋସିଏସନ୍ ୱେଲଫେୟାର ଆସୋସିଏସନ୍ ତରଫରୁ ଗୋଟେ ସେମିନାର ହେଉଥିଲା, ତ ଆମେ ସମସ୍ତଙ୍କୁ ଆମକୁ ଇନଭାଇଟ୍ କରାହେଇଥିଲା। ଆମେ ଯେହେତୁ 9 ତାରିଖରେ କ୍ରାନ୍ତି ଦିବସରେ ଆମେ ସବୁ କଲେକ୍ଟର ଅଫିସକୁ ଯାଇଥିଲୁ ଆମର ମେମୋରାଣ୍ଡମ୍ ଦେବା ପାଇଁକି। ତ ସେଥିପାଇଁକି ଆମେ ଯେହେତୁ ସବୁ ଜିଲ୍ଲାରୁ ସପୋର୍ଟ କରୁଛୁ, ସେଥିପାଇଁ ଆମମାନଙ୍କୁ ଡକା ହେଇଥିଲା, ତ ଆମକୁ ସମ୍ମାନିତ କରାହେଇଛି।
ବିୟୁଟିସିଆନ୍ ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ ସୁପ୍ରିୟା ମିଶ୍ର କହୁଛି।
ଆଜି ଯେଉଁ ଆପଣ ଗ୍ରାଣ୍ଡ ଆସୋସିଏସନରେ ଆଜି କ'ଣ ପ୍ରୋଗ୍ରାମ ଆପଣ?
ଆଜି ଆମର ଏଠି ଗୋଟେ ସେମିନାର ହେଲା, ପ୍ଲସ୍ ଆମର ଗୋଟେ ଆସୋସିଏସନର ଆଜି ଫାଷ୍ଟ ଷ୍ଟେଟ୍ ଲେଭେଲର ଗୋଟେ ମିଟିଂ ହେଲା, ଯେଉଁଟାକି ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଏଟାକୁ ଇନଗ୍ରେସନ୍ କରିବାକୁ ଆସିଥିଲେ। ଆଉ ଓଡ଼ିଶାରୁ 20ଟା ଜିଲ୍ଲାରୁ, ବିଭିନ୍ନ ଜାଗାରୁ, ଯେମିତିକି କୋରାପୁଟ, ବ୍ରହ୍ମପୁର, ରାୟଗଡ଼ା, ଭବାନୀପାଟଣା, କଳାହାଣ୍ଡି, ଭୁବନେଶ୍ୱର, ସବୁ ଜାଗାରୁ ଆସିଥିଲେ। ଆସିକି ସେମାନେ ତାଙ୍କୁ ଆମେ ଏଇଠି ତାଙ୍କୁ ସମ୍ବର୍ଦ୍ଧନା କଲୁ ଆଉ ଆମର ସବୁ ଫ୍ୟୁଚର୍ ପ୍ଲାନିଂ ବିଷୟରେ ଡିସ୍କସନ୍ କଲୁ। ଆମର ଫ୍ୟୁଚର୍ ପ୍ଲାନିଂ, ଆମେ କେମିତି ସମସ୍ତଙ୍କୁ ମେମ୍ବରସିପ୍ ଦେବୁ, ଆମେ କେମିତି state level, district level, block level ଯାଇକି ସେମାନଙ୍କୁ କେମିତି ଆମେ ବ୍ରାଞ୍ଚ ଖୋଲିବୁ, ତାଙ୍କର ଆମର ବିୟୁଟିସିଆନ୍ ଆସୋସିଏସନ୍ର ବ୍ରାଞ୍ଚ ଖୋଲିବୁ, ତାପରେ ଆମେ କେମିତି ସେମାନଙ୍କୁ ମେମ୍ବରସିପ୍ ଦେବୁ, ତାପରେ ଆମେ ଯେଉଁ ଆମର ପାର୍ଲର ରେଜିଷ୍ଟ୍ରେସନ୍, ଆଧାର ଉଦ୍ୟମ କାର୍ଡ଼ କେମିତି ଆମେ ରେଜିଷ୍ଟ୍ରେସନ୍ କରିବୁ, ଆଉ ଆମର ବିୟୁଟି ଆସୋସିଏସନ୍କୁ କେମିତି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରିବେ, ଆମେ ସେ ବିଷୟରେ ଡିସ୍କସନ୍, ଏଇସବୁ ଜିନିଷ ଆମର ଡିସ୍କସନ୍ ହେଇଥିଲା।
ଫ୍ୟୁଚର
ଆଉ ଆମକୁ କେମିତି ଗଭର୍ଣ୍ଣମେଣ୍ଟ ଆମକୁ ମାନ୍ୟତା, ମାନେ ଇଣ୍ଡଷ୍ଟ୍ରିର ମାନ୍ୟତା ଦେବେ, ସେଇଟା ଆମର ମେନ୍। ଆଜି ସାର୍ଙ୍କୁ, ସୌମ୍ୟରଞ୍ଜନ ସାର୍ଙ୍କ ସାଙ୍ଗେ ଆମ ଡିସ୍କସନ୍ ହେଇଥିଲା। ଆମର ବିୟୁଟି ଇଣ୍ଡଷ୍ଟ୍ରିକୁ ଆମକୁ ଇଣ୍ଡଷ୍ଟ୍ରିର ମାନ୍ୟତା ଦେବେ।
बॉम्बे से हूँ मैं।
क्या ये प्रोग्राम है, ये जो रेसिडेंस जो प्रोग्राम है ना, क्या काम है?
एक्चुअली हम लोग मेकअप के लिए आए थे बॉम्बे से। कुछ हमेशा नया अपडेट होना चाहिए। कोरोना के वजह से 1.5 साल से लोग घर में थे तो बोर हो गए थे। तो हमेशा अक्सर लेडीज़ ज़्यादा काम करती है, पार्लर बंद हो गए थे। तो हमने सोचा कुछ मोटिवेट करने के लिए सेमिनार रखा था उमाकांत साहू जी ने और यहाँ के एसोसिएशन ने, दोनों ने मिलके प्रोग्राम रखा ब्यूटिशियन को अपडेट करने के लिए। उसमें हमने hair cutting, hair style, makeup, ये सारी सब चीज़ें बताई है।
କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।